ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲା ବିମାନ VTKSS17102। ନିର୍ଦ୍ଧାରିତ ସମୟ 12ଟା 27 ମିନିଟ୍ରେ ଭୁବନେଶ୍ୱରରୁ ଚାରି ଯାତ୍ରୀଙ୍କୁ ନେଇ ରାଉରକେଲା ଅଭିମୁଖେ ଯାତ୍ରା କରିଥିଲା ଇଣ୍ଡିଆ ୱାନ୍ ଏୟାର ବିମାନ। ରାଉରକେଲା ପହଞ୍ଚିବାକୁ ଥିଲା ଆଉ ମାତ୍ର 10 କିଲୋମିଟର। ହଠାତ୍ ମଝି ଆକାଶରେ ବିମାନର ଇଞ୍ଜିନରେ ଦେଖାଦେଇଥିଲା ତ୍ରୁଟି। ବିମାନ ଉପରେ ନିୟନ୍ତ୍ରଣ ହରାଇବାକୁ ବସିଲେ ପାଇଲଟ। ଶେଷରେ ବିମାନର କରିଥିଲେ ଫୋର୍ସ ଲ୍ୟାଣ୍ଡିଂ। ସୁନ୍ଦରଗଡ଼ ଜଲଦା ଗୁଡ଼ିଆଟେଲି ନିକଟରେ ଥିବା ଏକ ଖୋଲା ପଡ଼ିଆରେ ବିମାନର କରିଥିଲେ ଜରୁରୀ ଅବତରଣ। ଲ୍ୟାଣ୍ଡିଂ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନ। ଦୁର୍ଘଟଣାଗ୍ରସ୍ତ ବିମାନକୁ ଦେଖି ପାଖକୁ ଦୌଡ଼ି ଆସିଥିଲେ ସ୍ଥାନୀୟ ଲୋକ। ବିମାନରେ ନିଆଁ ଲାଗିବାର ଭୟ ଥିଲେ ମଧ୍ୟ ତୁରନ୍ତ ବିମାନ ଭିତରେ ଫସିଥିବା ପାଇଲଟ ଓ ଯାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲେ। ଦୁଇ ପାଇଲଟଙ୍କ ସମେତ ଚାରି ଯାତ୍ରୀଙ୍କୁ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତେ ବିପଦ ମୁକ୍ତ ଥିବା ଜଣାପଡ଼ିଛି। ଦୁର୍ଘଟଣା ସ୍ଥଳରେ ଏସ୍ପି, ବିଡିଓ ଓ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତି ଯାଞ୍ଚ କରିଛି।
ସେ on the spot inspector intimated to us on the spot। हमारा स्टाफ भी ଆସିଲା। जो लोग इंजर्ड ଥିଲେ, ऑल ऑफ देम वर से जो अच्छी स्पीड रे उनका इवैक्यूएशन ହେଲା। ऑल ଏବେ RGH ରେ ଅଛନ୍ତି, ऑल are under observation ଅଛି, स्टेबल ଅଛନ୍ତି।
ଅନଫର୍ଚୁନେଟଲି ଏଇଟା ଯେଉଁ ଇନସିଡେଣ୍ଟଟା ହେଇଛି ଆମର, ଆମେ ସବୁ ପ୍ରିକସନାରୀ ଯେଉଁଟା ଷ୍ଟେପ୍ସ ନେଇଛୁ ଆଉ ସବୁ ଯେଉଁମାନେ ଆହତ ହେଇଥିଲେ ତାଙ୍କୁ ଆମେ ପଠେଇ ସାରିଛୁ ଅଲରେଡ଼ି, ସେମାନେ ହସ୍ପିଟାଲାଇଜ୍ ଅଛନ୍ତି। ଆଉ ଯାହା ହଉ ଫର୍ଚୁନେଟଲି କାହାର ସେମିତି କିଛି ମାନେ କୌଣସି ପ୍ରାଣହାନି ହେଇନି। କିନ୍ତୁ ଆମେ ସମସ୍ତେ ସବୁ ପ୍ରକାର ଯାହା ବି ଆମର ଅଛି ମାନେ ଇମର୍ଜେନ୍ସି ଷ୍ଟେପ୍ସ ଆମେ ନେଇଛୁ ଆଉ ଆମେ ଘଟଣାରେ ବି ତଦନ୍ତ କରୁଛୁ ଆଉ କ'ଣ ଆମେ ନେଇପାରିବୁ।
ବିମାନରେ ଦୁଇ ପାଇଲଟଙ୍କ ସହ ଥିଲେ ଦୁଇ ପୁରୁଷ ଓ ଦୁଇ ମହିଳା ଯାତ୍ରୀ। ଆଉ ମାତ୍ର କିଛି ମିନିଟ୍ ମଧ୍ୟରେ ରାଉରକେଲାରେ ପହଞ୍ଚିଥାନ୍ତେ। ହେଲେ ବିମାନରେ ତ୍ରୁଟିରୁ ଅଧାରେ ଅଟକି ଯାଇଥିଲା ଯାତ୍ରା। ବିମାନ ଦୁର୍ଘଟଣାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିମାନ ଯାତ୍ରା ପୂର୍ବରୁ ସୁରକ୍ଷା ଯାଞ୍ଚ କରିବାର ଆବଶ୍ୟକ ଥିଲା ବୋଲି କହିଛନ୍ତି ଲୋକ। ପୂର୍ବରୁ ରାଉରକେଲାରୁ ଭୁବନେଶ୍ୱର ମଧ୍ୟରେ 72 ସିଟ୍ କ୍ଷମତା ବିଶିଷ୍ଟ ବିମାନ ଚଳାଚଳ କରୁଥିଲା। ହେଲେ ଏହାକୁ ବନ୍ଦ କରାଯାଇ ଏବେ 9 ସିଟ୍ ବିଶିଷ୍ଟ ଇଣ୍ଡିଆ ୱାନ୍ ଏୟାର ଚଳାଚଳ କରୁଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ଡିଜିସିଏ। ସେପଟେ ମାମଲାର ତଦନ୍ତ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଦାବି କରୁଛୁ ରାଉରକେଲାରେ ବଡ଼ ଫ୍ଲାଇଟ୍ ଚଲେଇବା, ଡବଲ ଇଞ୍ଜିନ୍ର ଯେଉଁ ଆଟଲିଷ୍ଟ ଫ୍ଲାଇଟ୍ ଚଲେଇବା। ରାଉରକେଲା ଭଳିଆ ମେଟ୍ରୋପଲିଟାନ୍ ସିଟିକୁ ଡବଲ ଇଞ୍ଜିନ୍ ଫ୍ଲାଇଟ୍ ଦରକାର। 9 ସିଟର ଚାଲିବା ଦ୍ୱାରା ସେଟା ଅଲରେଡ଼ି ତାଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ଟିକେ ଥିଲା। ସେମାନେ ବୋଧେ ସେଫ୍ଟି, ଯାହା ଖବର ମିଳିଛି, ସେମାନେ ବୋଧେ ସେଫ୍ଟି ମେଜର୍ସଟାକୁ ପ୍ରପରଲି ଫଲୋ କରିନାହାନ୍ତି, ଯେଉଁଥିପାଇଁ ଆଜି ଏଇ ଦୁର୍ଘଟଣାଟା ଘଟିଛି।
ସବୁବେଳେ ଡିମାଣ୍ଡ ଥାଏ କି ଆମର ଫ୍ଲାଇଟ୍ ଚାଲିବା କଥା, ଭୁବନେଶ୍ୱର ଦିଲ୍ଲୀ ଚାଲିବା କଥା, କିନ୍ତୁ ତାରୁ ଦୁର୍ଭାଗ୍ୟ ଖାଲି ରାଉରକେଲା ସିଟି ଗୋଟେ କହିକି ଗୋଟେ ଧଧରା ଗାଳିକି ଦେଇଛନ୍ତି। ଯେମିତି ଧଧରା ଦେଇଛନ୍ତି ତାର କିଛି ନାହିଁ, ପବ୍ଲିକ ପାଇଁ ଜୀବନ ପାଇଁ କାହାରି ଚିନ୍ତା ନାହିଁ।
1:14ରେ ଇଏ ଏମର୍ଜେନ୍ସି ଡିକ୍ଲେୟାର କଲା, ମେଡେ କଲ୍ କଲା। ତାପରେ 1:17ରେ ଯେଉଁଟା କଣ୍ଟାକ୍ଟ ଥିଲା ATC ସାଙ୍ଗରେ, ରାଉରକେଲା ATC ସାଙ୍ଗରେ, ଲଷ୍ଟ ହେଲା। ମାନେ ଲାଷ୍ଟ ଯେଉଁ କମ୍ୟୁନିକେସନ୍ସ ଥିଲା ପାଇଲଟର କି "I am landing in field", that means O field ଦେଖିକି ଲ୍ୟାଣ୍ଡ କରୁଛନ୍ତି, ଯେଉଁଟାକି ଆମେ କହିପାରିବା ଏଇଟା ଫୋର୍ସ ଲ୍ୟାଣ୍ଡିଂ ବୋଲି। ସେଥିରେ ଯେଉଁ ଚାରିଜଣ ପ୍ୟାସେଞ୍ଜର ଆଣ୍ଡ ଦୁଇ ଜଣ ପାଇଲଟ ଯେଉଁ ଥିଲେ, ତାଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି। ପ୍ରୋଟୋକଲ୍ ହିସାବରେ ଇନଭେଷ୍ଟିଗେସନ୍ ପାଇଁ Aircraft Accident Investigations Bureau, they will take over the matter.
Air ୱାନ୍ର ଯେଉଁ ଆମ 9 ସିଟେଟା ଉଡ଼ୁଥିଲା, ଲୋକମାନେ ଆସୁଥିଲେ ଏଇଠୁ ରାଉରକେଲାରୁ, ଛଅ ଜଣ ଆରୋହୀ ଥିଲେ ଏବଂ ଦୁର୍ଘଟଣା ଫଳରେ ସେ ଛଅ ଜଣ ଆରୋହୀ ଟିକେ ଇଞ୍ଜୁରି ଅଛନ୍ତି, ସମସ୍ତେ ଷ୍ଟେବଲ୍ ଅଛନ୍ତି। ରାଉରକେଲାରୁ ଗୋଟେ 10 କିଲୋମିଟର ଭିତରେ ଆସିଲା ପରେ ଜାଲଦା ଏକ ଜାଗାରେ ସେଇଟା ଦୁର୍ଘଟଣାଗ୍ରସ୍ତ ହେଇଛି। ଡାଇରେକ୍ଟର ଜେନେରାଲ ଏଭିଏସନକୁ ଏବଂ ଆମେ ଅନୁରୋଧ କରିସାରିଛୁ ଏବଂ ଆମର ଡାଇରେକ୍ଟର, ଓଡ଼ିଶାର ଡାଇରେକ୍ଟର ପୁରା ଟିମ୍ ଯିବେ, ତର୍ଜମା ହେବ, ତଦନ୍ତ ହେବ।
ବିମାନର ଯାନ୍ତ୍ରିକ ତ୍ରୁଟି ରହିଥିଲେ ମଧ୍ୟ କିପରି ବିମାନ ଭୁବନେଶ୍ୱରରୁ ରାଉରକେଲା ଉଡ଼ାଣ ଭରିଲା, ଏହାର ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।